ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପୋଷ୍ଟଟି ପାଇଁ ବହୁତ ବଢ଼ିଆ ନୋଟିଫିକେସନ୍ଟି ରହିଛି। ଏବଂ ଦେଖନ୍ତୁ, ଏଥିପାଇଁ ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶାର କଟକରେ ଆପଣ ଜବ୍ କରିପାରିବେ। ଏବେ ଦେଖନ୍ତୁ, ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଠାରେ ଏକ୍ସ ସର୍ଭିସମ୍ୟାନ୍ ହିଁ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏହି ଓଡ଼ିଶା ପୋଲିସ ପାଇଁ ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପାଞ୍ଚ ପ୍ରକାର ପୋଷ୍ଟ ଭେକେନ୍ସି ମିଳିପାରିବ। ପ୍ରଥମରେ ଦେଖନ୍ତୁ, ମାଷ୍ଟର ପୋଷ୍ଟ ରହିଛି। ସେକେଣ୍ଡରେ ରହିଛି ସାଇରନ୍ ପାଇଁ ରହିଛି। ଥାର୍ଡ଼ରେ ଦେଖନ୍ତୁ, ଇଞ୍ଜିନ୍ ଡ୍ରାଇଭର ପାଇଁ ରହିଛି। ଫୋର୍ଥରେ ରହିଛି ଡାଇନ୍ ଡ୍ରାଇଭର ପାଇଁ ରହିଛି। ଫିଫ୍ଥରେ ରହିଛି ସିଏମ୍ଏନ୍ ମେକାନିକ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। ଦେଖନ୍ତୁ, ଏଠାରେ ପାଞ୍ଚ ପ୍ରକାର ପୋଷ୍ଟ ଭେକେନ୍ସି ରହିଛି। ଆପଣ ଚାହିଁଲେ ଯେକୌଣସି ଗୋଟିଏକୁ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଟୋଟାଲ ଭେକେନ୍ସି କଥା ଯଦି କହିବା, ତେବେ ଏଠାରେ ଦେଖନ୍ତୁ, 50ଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ଆବେଦନର ଲାଷ୍ଟ ଡେଟ୍ କଥା ଯଦି କହିବା, ତେବେ 20 ଏପ୍ରିଲ 2020 ରହିଛି। ଯଦି ଆପଣ ଏହି ପୋଲିସ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ 20 ଏପ୍ରିଲ ମଧ୍ୟରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଯଦି ଏହି PDF download କରିବା ପାଇଁ ଚାହୁଁଛନ୍ତି, ଯାହାକି ଭେକେନ୍ସି ଡିଟେଲ୍ସ ମଧ୍ୟ ଭଲ ଭାବରେ ଜାଣିପାରିବେ, ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ PDF download କରିପାରିବେ। ଏବେ ଆସନ୍ତୁ ଜାଣିନେବା ସାଲେରୀ କ'ଣ ରହିଛି ଏହି ପୋଷ୍ଟଟି ପାଇଁ। ତେବେ ଦେଖନ୍ତୁ, ମନ୍ଥଲି ସାଲେରୀ ରହିଛି 18,750ରୁ ଷ୍ଟାର୍ଟିଂ ରହିଛି, ଯାହାକି 25,000 ମଧ୍ୟରେ ଆପଣଙ୍କୁ ସାଲେରୀ ମିଳିପାରିବ। ଯାହାକି ମନ୍ଥଲି ସାଲେରୀ ରହିଛି 18,750ରୁ 25,000 ମଧ୍ୟରେ ଆପଣଙ୍କୁ ମିଳିପାରିବ। ଏବେ ଦେଖନ୍ତୁ, ଆପଣ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଡକୁମେଣ୍ଟସ୍ ଗୁଡ଼ିକ କ'ଣ ଲାଗିବ, ଏଠାରେ ଦେଖନ୍ତୁ, ସବୁକିଛି ଡିଟେଲ୍ସ ରହିଛି। ଆପଣ ଚାହିଁଲେ PDF download କରିକି ଜାଣିପାରିବେ। ଦେନ୍ ଦେଖନ୍ତୁ, ଆପଣ ଏହି PDFଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ କେୟାରଫୁଲି ଭାବରେ ପଢ଼ନ୍ତୁ। କିଛି ଅସୁବିଧା ହେଲେ ଆମକୁ କମେଣ୍ଟସ୍ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଏକ ଇମେଲ୍ ID ମଧ୍ୟ ରହିଛି, ତା ସହିତ କଣ୍ଟାକ୍ଟ ପାଇଁ ନମ୍ବର ମଧ୍ୟ ମେନସନ୍ କରାଯାଇଛି। ଆପଣ ଚାହିଁଲେ କଲ୍ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।